ଦେଖନ୍ତୁ, ନିଷ୍ପତ୍ତି ଆମେ ନେଇଛୁ। ଘର ମାଲିକ ଯିଏ ମୋ ବଡ଼ ଭାଇ, ସେ ଆଜି ଅନୁପସ୍ଥିତ ରହିଥିବାରୁ ମୁଁ ଡେସିସନ୍ ନେଉଛି କୁକୁରକୁ ଆମେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବୁ। ଆଉ ଯେପର୍ଯ୍ୟନ୍ତ କୋର୍ଟ ଅର୍ଡ଼ର, କୋର୍ଟରେ ମଧ୍ୟ ଆମେ ଆଶ୍ରୟ ନେଇଛୁ। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ଗୋଟେ ଅର୍ଡ଼ର ଦେଇଛି, 23 ତାରିଖ ଦିନ ଆଗାମୀ ଶୁଣାଣି ମଧ୍ୟ ଧାର୍ଯ୍ୟ ରଖାଯାଇଛି। ତେଣୁକରି ମୁଁ ଭାବୁଛି ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରେ ଆମେ ପିଲାଟି ଯେହେତୁ ଗୋଟେ ଆଘାତ ପାଇଛି, ତାଙ୍କ ପରିବାର ମାନସିକ ଦୁଶ୍ଚିନ୍ତାରେ ରହିଛନ୍ତି, ତାକୁ ନିଷ୍ପତ୍ତିକୁ ନେଇ ମୁଁ ଏବେ ଡେସିସନ୍ ନେଇଛି। ଭାଇଙ୍କ ଅନୁପସ୍ଥିତ ଯଦି ମୁଁ ନିଶ୍ଚିତ ଭାବରେ କଲୋନୀ ବାହାରକୁ କୁକୁରକୁ ନେବା ପାଇଁ ସ୍ଥିର କରୁଛୁ। ଚିନ୍ତାଧାରା ଦେଖନ୍ତୁ, ଜଣେ ସେ ଭାଇସ୍ ଚାନ୍ସେଲର ଅଛନ୍ତି ସିକିମ୍ ମଣିପାଲ ସିକିମ୍ ୟୁନିଭର୍ସିଟିରେ। ବର୍ତ୍ତମାନ ସେ ଅନୁପସ୍ଥିତ ରହିଥିବାରୁ ଭାଉଜ ଏକୁଟିଆ ଅଛନ୍ତି, ପୁଅ ଅଛି। ତେଣୁକରି ତାଙ୍କର ଅନୁପସ୍ଥିତ ଅବସ୍ଥାରେ ମୋ ସାନ ଭାଇ ହିସାବରେ ମୋ କର୍ତ୍ତବ୍ୟ ରହୁଛି କଲୋନୀର ସମସ୍ତଙ୍କର ସୁଖ ଶାନ୍ତିକୁ ଦେଖିବା ପାଇଁ। ତେଣୁକରି ମୁଁ ମନସ୍ଥ କଲି, ଯେତେବେଳେ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ଦେଖିଲି ଯେ ସମସ୍ତେ ଆସିକି ରୁଣ୍ଡ ହେଇଛନ୍ତି, ମୋତେ ବହୁତ ଖରାପ ଲାଗିଲା। ମୁଁ ସେଥିପାଇଁ ନିଷ୍ପତ୍ତି ନେଲି ଯେ ଯାହା ବି ହେଉ ମୁଁ କୁକୁରଟିକୁ ନେଇଯିବି, ମୋ ଘରେ ରଖିବି କିଛି ଦିନ ପାଇଁ, ଯେପର୍ଯ୍ୟନ୍ତ ଭାଇ ନ ଆସିଛନ୍ତି। ତାପରେ ଆମେ ଡେସିସନ୍ ପରେ ଯାହା ନେବୁ, ଯାହା ନିଷ୍ପତ୍ତି କରିବୁ। ଅଭିଯୋଗ ତାଙ୍କ ପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ, ବହୁତ ଦୁଃଖିତ। ସେଥିପାଇଁ ଆଉ କ'ଣ କହିପାରିବୁ? ତାଙ୍କ ଜାଗାରେ ମୋ ପୁଅ ହେଇଥିଲେ, ଯଦି କାମୁଡ଼ିଥିଲେ, ମୁଁ ତ ବି କେବେ ସମ୍ଭାଳି ପାରିନଥାନ୍ତି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ତାଙ୍କ ପରିବାର ପ୍ରତି ମଧ୍ୟ ଦୁଃଖିତ।